ଆର୍ଆଇଙ୍କ ଅନୁପସ୍ଥିତିକୁ ନେଇ ହୋହଲା। 15 ଦିନ ହେବ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଏସ୍ଇବିସି ସାର୍ଟିଫିକେଟଠାରୁ ଆରମ୍ଭ କରି ରେସିଡେଣ୍ଟ, ଏପରିକି ଆୟ ପ୍ରମାଣପତ୍ର ଆବେଦନ ପାଇଁ ରାଜସ୍ୱ ନିରୀକ୍ଷକଙ୍କ ଦସ୍ତଖତ ଆବଶ୍ୟକ ହୋଇଥାଏ। ସୂଚନା ଅନୁସାରେ, ଆଜକୁ ପ୍ରାୟ 15 ଦିନ ହେବ ସ୍ଥାନୀୟ ଅଞ୍ଚଳର ହିତାଧିକାରୀମାନେ ଏହି କାର୍ଯ୍ୟାଳୟକୁ କୌଣସି ଏକ ଜରୁରୀ କାମରେ ଆସିଲା ବେଳକୁ କାର୍ଯ୍ୟାଳୟରେ ଆର୍ଆଇଙ୍କ ଅନୁପସ୍ଥିତି ଥିବାରୁ ଫେରିକି ଯିବାକୁ ପଡ଼ୁଛି। ପରେ ଆର୍ଆଇଙ୍କୁ ହିତାଧିକାରୀମାନେ ଫୋନ୍ ଯୋଗେ ଯୋଗାଯୋଗ କଲେ ସେ ଫୋନ୍ ଉଠାଉନଥିବା ବେଳେ ବେଳେବେଳେ ମଧ୍ୟ ନିଜର ମୋବାଇଲଟିକୁ ବନ୍ଦ ମଧ୍ୟ କରିଥାନ୍ତି। ଏମିତି ଘଟଣା ଘଟିଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଗୋଳବାଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ତେଣୁ ଆଜି ସ୍ଥାନୀୟ ହିତାଧିକାରୀମାନେ ଓ ବହୁ ଜନସାଧାରଣ ଏକଜୁଟ ହୋଇ ଗୋଳବାଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋହଲା କରିବାରୁ କୌଣସି ମତେ ଖବର ପାଇ ସଙ୍ଗେ ସଙ୍ଗେ ଆର୍ଆଇ ରାକେଶ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ହିତାଧିକାରୀଙ୍କୁ ବୁଝାସୁଝା କରିଥିଲେ। ତା ସହିତ କିଛି ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚି ଆର୍ଆଇଙ୍କୁ ପଚାରିବାରୁ ସେ ସିଧା ଉତ୍ତର ଦେଇଥିଲେ, ମୁଁ ଅଫିସ କାମରେ ବାହାରକୁ ଯାଇଥିଲି ଏବଂ ଅନ୍ୟ କାମରେ ବ୍ୟସ୍ତ ରହୁଛି। Bureau report, Odisha digital.
ଆପଣ ଦୀର୍ଘ ଦିନ ହେଲା ଆସୁନାହାନ୍ତି, ଯାହାଫଳରେ ପିଲାମାନେ ଯେଉଁଦିନ ଆପ୍ଲାଏ କରୁଛନ୍ତି ଚାକିରି ପାଇଁ, ସେମାନଙ୍କର ସବୁ ବିଭିନ୍ନ ରଦ୍ଦ ହେଉଛି କାଗଜପତ୍ର। କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଜାଣିଛି ସାର୍ଟିଫିକେଟ୍ର ମହତ୍ତ୍ୱ। ମୁଁ ନିଜେ ଗୋଟେ ସାର୍ଟିଫିକେଟ୍ ନେଇକି, ଜାତି ସାର୍ଟିଫିକେଟ୍ ନେଇକି ଚାକିରି କରୁଛି। ମୁଁ ସେଥିଲାଗି ଯେଉଁଦିନ ପ୍ରଥମେ ଆସିଲି, ପିଲାମାନଙ୍କୁ କହିଲି, ଆଉ ଯେଉଁମାନେ ସବୁ ଆମର ଜନସେବା କେନ୍ଦ୍ରରେ କରୁଛନ୍ତି, ମୁଁ ସେମାନଙ୍କୁ କହିଲି ଯେ ତୁମେମାନେ ଯେଉଁ ଆପ୍ଲାଏ କରୁଛ, ମୋତେ ସେ ନମ୍ବରଟି ଯଦି ମୁଁ ନ ଆସିପାରୁଛି କୌଣସି କାରଣବଶତଃ, ତୁମେ ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବ। ସେ ପଠାଇ ଦେଉଛନ୍ତି, ହେଇଯାଉଛି। ଆଉ ଯେଉଁ ଯେଉଁ ଜାଗାରେ ଆମର ସାର୍ଟିଫିକେଟ୍ ପାଇଁ ଯେଉଁ ଆମର ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ଟିକେ ଉପର ତଳ ରହୁଛି, ଭୁଲ ରହୁଛି, ଭୁଲ ଭଟକା ରହୁଛି, ସେଟା ମୁଁ ଆଇଦର
ନାଇଁ, ସେ ସେଇଟା କରୁଛନ୍ତି, ଆପଣ ଦୀର୍ଘ ଦିନ ହେଲା ଆସୁନାହାନ୍ତି ଏଠି।
ଆମର ଆଜ୍ଞା ଗୋଟିଏ ଜାଗାରେ ଅଫିସଟି, ଗୋଟିଏ ଜାଗାରେ, ଫିଲ୍ଡ ହେଉଛି ବହୁତ ବଡ଼, କାମ ଅନ୍ୟାନ୍ୟ ଜାଗାରେ ରହୁଛି। ଆଉ କ'ଣ ଅଫିସଟା ଆମେ ଧରିକି ଯାଇପାରିବୁ? ମୁଁ ନିଜେ ଯିବାକୁ ପଡ଼ୁଛି, ଷ୍ଟାଫ୍ ରହୁଛନ୍ତି, ମୋତେ ଯିବାକୁ ପଡ଼ୁଛି। ଏବେ ରିସେଣ୍ଟଲି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଆପଣ ଜାଣିଥିବେ ପ୍ରକଳ୍ପ ସବୁ ଆସିଛି। ସେ ପ୍ରକଳ୍ପ ପାଇଁକି ମୁଁ ଲ୍ୟାଣ୍ଡ ଷ୍ଟାଟସ୍ ଦେବା ପାଇଁକି ମୁଁ ଗୋଟେ ଦିନ ପୁରା ସକାଳ 7ରୁ ଧରିକି ସକାଳ ସନ୍ଧ୍ୟା 6 ପର୍ଯ୍ୟନ୍ତ ଗୋଟେ ଜାଗାରେ ଥିଲି। ଆପଣ ସେଇ ଜାଗାରେ କହିବେ ଅଫିସ୍ ଆସୁନାହାନ୍ତି, ଅଫିସ୍ କ'ଣ ଗୋଟେ ଜାଗାରେ କାମ ହେବ? ଆପଣ ଏଇ ଗୋଳାଇ ପଞ୍ଚାୟତ ଯେଉଁ ଯେଉଁ କାମ ହେଉଛି, ସେ ପ୍ରକଳ୍ପ ପାଇଁ ଯେତେବେଳେ ଦିଆହେଉଛି କାମ, ତା ପାଇଁ ଯାଇକି ଫିଲ୍ଡ ଇନକ୍ୱାରି କରିବାକୁ ପଡ଼ୁଛି। ତ ସେମିତି ଅନ୍ୟ ଜାଗାକୁ ବି ତ ଯିବାକୁ ପଡ଼ିବ ନା, ଅନ୍ୟାନ୍ୟ କାମ ଅଛି ନା। ପୁଣି ଚିଟ୍ ଫଣ୍ଡ ଅଛି, ତାର ଇନକ୍ୱାରି ଅଛି, ପୁଣି ଲୋକଙ୍କର ଲିଗାଲ ଏୟାର ଅଛି, ତାର ଇନକ୍ୱାରି ଅଛି।